ସେଦିନ ସେଇ ଲକେଟଟା 25 ବର୍ଷ ତଳୁ ମୁଁ ସାଇତି ରଖିଛି।
ଏଇ ଚେନ୍ଟା ତ ମୁନି ପାଖରେ ଥିଲା।
ଆଉ ଏଇ ଚେନ୍ ପାଇଁ ତମେ ମୋ ସହିତ କେତେ ଝଗଡ଼ା କରିଛ। ଅରେ ମା, ତୁ ମୋର ସେଇ 20 ବର୍ଷ ତଳେ ହଜି ଯାଇଥିବା ଝିଅ। ଝିଅ, ତୁ ମୋର ଝିଅ। ସତ କହୁଛି, ତୁ ମୋର ଝିଅ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ଆପଣମାନଙ୍କ ପାଇଁ ସ୍ପେଶିଆଲ ଭିଡ଼ିଓ ଫ୍ରେଣ୍ଡସ୍। ଭିଡ଼ିଓଟି ଯାତ୍ରାକୁ ନେଇ। ଓଡ଼ିଶାରେ ଟପ୍ରେ ରହିଥିବା ଗୋଟିଏ ବଡ଼ ପାର୍ଟିର କେମିତି ରିହର୍ସାଲ୍ ହୁଏ, ରିହର୍ସାଲ୍ କେମିତି ଆର୍ଟିଷ୍ଟମାନେ ଟ୍ରେଣ୍ଡ ହୁଅନ୍ତି ଆଉ ତାଙ୍କ ଡିରେକ୍ଟର କେମିତି ପ୍ରୋସେସିଂ ବତାନ୍ତି, ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଆପଣମାନେ ଜାଣିପାରିବେ ଆଉ ଯାତ୍ରାରେ କଳାକାରମାନେ କେମିତି ଅଭିନୟ କରନ୍ତି ଆଉ ଷ୍ଟୋରି କ'ଣ ଥାଏ, କେମିତି ଭାବରେ ସଜା ହୁଏ ନାଟକକୁ ଆର୍ଟିଷ୍ଟମାନଙ୍କ ଦ୍ୱାରା। ମୁଁ ଆଉ ଲେଟ୍ କରିବିନି, ଆପଣମାନଙ୍କୁ ଯାତ୍ରା ରିହର୍ସାଲ୍ ଭିଡ଼ିଓ ଆଡ଼କୁ ନେଇଯାଉଛି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଏନ୍ଜୟ କରିବେ।
ଆବେ କହ, ରାଧା କୋଉଠି ଅଛି? ଆବେ କହ ଭାଇ, ରାଧା କାଇଁ କହ ଭାଇ।
ମୋ ପୁଅ ପାଇଁ।
ନେ, ନେଇଛି ନା ମା, ଏ ରାଧାକୁ ନେ, ମତେ କାହ୍ନାକୁ ଦେ।
କହ, ମୋ ପୁଅକୁ ବାହା ହବୁ ନା ନାହିଁ କହ ବେ।
ବାହା ହବ ମାନେ ମା, ଏବେ ବାହା ହବ। ଏ ଚାଲ କହୁଛି, ଆବେ ଚାଲ। ଏଇ।
ନେଇଯା ବାବା।
ଏଇ ଚାଲ କହୁଛି, ଆରେ ଚାଲ।
ନାଇଁ, ରାଧା କେବଳ କାହ୍ନାର, ସେ ଚନ୍ଦ୍ରସେନାର ହେଇପାରିବନି। ଛାଡ଼ିଦେ, ଛାଡ଼ିଦେ ହାରାମଜାଦା, ମୋ ରାଧାକୁ ଛାଡ଼ିଦେ।
ନାଇଁ, ନେଇଯା ଲବଣ, ଯେତେ ଶୀଘ୍ର ଏଇଟାକୁ ନେଇଯା।
ଆବେ ଚାଲ।
ହେଲେ କପାଳରେ କଥା ଟିକେ ଶୁଣନ୍ତୁ। ମୋ ଜନ୍ମ କଲା ବାପା ମା କି ମୁଁ ଜାଣିନି, ହେଲେ ପାଳିତ ବାପା ମତେ କୁହନ୍ତି ମୁଁ କାଳେ ସମୁଦ୍ର ଢେଉରେ ଭାସି ଆସିଥିଲି। ଆଉ ମୋ ଚେତା ଥିଲା ବେଳେ ମୁଁ କାଳେ କୃଷ୍ଣଙ୍କ ଫଟୋ ଧରିଥିଲି।
ମୋ ଝିଅ ବି ପିଲାବେଳେ ଏମିତି ଗୋଟେ ଫଟୋ ଧରିଥିଲା।
ଅଚେତ ଅବସ୍ଥାରେ ମୁଁ କାହ୍ନା ମତେ ଧରିଥିଲି।
ମୋ ଝିଅ ମୁନି ବି ସବୁବେଳେ ଏମିତି ଫଟୋ ମୂର୍ତ୍ତିଟିଏ ଧରିଥିଲା।
ତାପରେ ଏଇ କାହ୍ନା ହାତରେ ମୁଁ ସିନ୍ଦୁର ପିନ୍ଧିଲି।
ଆଉ ଏ ରାବଣ ଭୟରେ ଆମେ ଗାଁ ଛାଡ଼ି ସହରକୁ ପଳେଇ ଆସିଲୁ। ଡ୍ରଗ୍ସ କେସରେ ଛନ୍ଦି ହେଇ ମୁଁ ଏଇ ସେବାନୀ ଦେବୀକୁ ସ୍ୱାମୀକୁ ମରଣ କରିଦେଲି।
ବିଶ୍ୱାସ କରନ୍ତୁ ଆଜ୍ଞା, ସେଥିପାଇଁ ସେ ଡ୍ରଗ୍ସ ପ୍ୟାକେଟଟା ଆମେ ଛାଡ଼ିକି ଚାଲି ଆସିଥିଲୁ। ଦୟାକରି ଏଥର ମୋ କାହ୍ନାକୁ ଛାଡ଼ି ଦିଅନ୍ତୁ।
ଆଚ୍ଛା, ପିଲାବେଳେ ତତେ ସମୁଦ୍ର ପାଣିରୁ ପାଇ ଆଣିଥିବା ଲୋକଟା କିଏ?
ମୁଁ ସେଇ ଲୋକ, ଖଦିଆ ବେହେରା। ଦିନରାତି ପରି ସତ। ଏ ଦେଖୁନାହାନ୍ତି, ସେଦିନ ସେଇ ଲକେଟଟା 25 ବର୍ଷ ତଳୁ ମୁଁ ସାଇତି ରଖିଛି।
ଏଇ ଚେନ୍ଟା ତ ମୁନି ପାଖରେ ଥିଲା।
ଆଉ ଏଇ ଚେନ୍ ପାଇଁ ତମେ ମୋ ସହିତ କେତେ ଝଗଡ଼ା କରିଛ। ଅରେ ମା, ତୁ ମୋର ସେଇ 20 ବର୍ଷ ତଳେ ହଜି ଯାଇଥିବା ଝିଅ। ଝିଅ, ତୁ ମୋର ଝିଅ। ସତ କହୁଛି, ତୁ ମୋର ଝିଅ।
ଫାଇନାଲି ଆପଣମାନେ ଭିଡ଼ିଓ ଦେଖିଲେ ଫ୍ରେଣ୍ଡସ୍। ଷ୍ଟେଜରେ ଦର୍ଶକମାନଙ୍କ ଆଗରେ ରୋଲ୍ କରିବା ବହୁତ ବଡ଼ କଥା, କିନ୍ତୁ ପ୍ରଥମେ ଆର୍ଟିଷ୍ଟମାନେ ଟ୍ରେଣ୍ଡ ହୋଇଥାନ୍ତି ଡିରେକ୍ଟର ସାର୍ଙ୍କ ପାଖରୁ। ଆପଣମାନେ ଦେଖିଲେ ବଡ଼ ବଡ଼ ଆର୍ଟିଷ୍ଟମାନେ କେମିତି ଟ୍ରେଣ୍ଡ ହେଲେ, କେତେ ସୁନ୍ଦର ଅଭିନୟ କରୁଥିଲେ ଆଉ ଡାଇଲଗ୍ ମଡୁଲେସନ୍ କରୁଥିଲେ। ତାଙ୍କ ପାଖରେ ଷ୍ଟେଜରେ ଡିରେକ୍ଟର ସାର୍ ବି ବସିଥିଲେ ପ୍ରମ୍ପଟିଂ ସହିତ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ଦେବେ କମେଣ୍ଟ ମାଧ୍ୟମରେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଯିବା ପୂର୍ବରୁ କହିବା ପାଇଁ ଚାହୁଁଛି, ନେକ୍ସଟ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରିଥାନ୍ତୁ।
ବହୁତ ଜଲ୍ଦି ଆସି ପହଞ୍ଚିବ। ଆହୁରି ସୁନ୍ଦର ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।